ଆଜିର ରେସିପି ଆଳୁ ଚୋଖା।
କଢ଼ାଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ଗୋଟେ ଚାମଚ ତେଲ ଦେବା।
ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଥିରେ ଆମେ ଜିରା ପକାଇଦେବା।
ତେଲକୁ ଗରମ ହେବାକୁ ଦେବା।
ଦେଖନ୍ତୁ, ମୁଁ ଜିରା ପକାଇ ଦେଇଛି। ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ ଶୁଖିଲା ଲଙ୍କା ପକାଇଲେ। ମୁଁ ପିଆଜ ବି ପକାଇ ଦେଇଛି। ଦେଖନ୍ତୁ, ପିଆଜକୁ ହେବାକୁ ଦେବା।
ପିଆଜକୁ ମଉଳିବା ପାଇଁ ସେଥିରେ ଟିକିଏ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜ ଏଇଭଳି ରହିବା ଦରକାର, ବେଶୀ ପୋଡ଼ିବା ଦରକାର ନାହିଁ। ଏଭଳି ରହିଲେ ବହୁତ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେବା। ହଳଦୀ ଦେବା। ଏବେ ଆମେ ଏଥିରେ ସିଝା ଆଳୁକୁ, ମୁଁ 5ଟି ଆଳୁକୁ ସିଝେଇଥିଲି ତାକୁ, ଦେଖନ୍ତୁ, ମୁଁ 5ଟି ଛୋଟ ଆଳୁ ସିଝେଇଥିଲି, ସେଥିରେ ଲୁଣ ଦେଇକି ଚକଟି ଦେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ଦେଇପାରିବେ। ଟମାଟୋ ଦେଲେ ଅଲଗା ଟେଷ୍ଟ ହେଇଥାଏ। ଖାଲି ପିଆଜରେ ଜିରା କଞ୍ଚା ଲଙ୍କାରେ ବନେଇଲେ ବହୁତ ଟେଷ୍ଟ ହେଇଥାଏ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଚୋଖା। ଏଇଭଳି ଆଳୁ ଚୋଖା ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ପାତ୍ରକୁ କାଢ଼ିଦେବା।
ଆଳୁ ଚୋଖା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଭଲ ଲାଗିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।